ଭଦ୍ରକ ଜିଲ୍ଲା ବାସୁଦେବପୁରର କିଛି ସ୍ଥାନରେ କମିଛି ବନ୍ୟା ପାଣି, କିନ୍ତୁ ତଳମୁଣ୍ଡରେ ସୁଧାର ଆସିନି। ପାଣି ଘେରରେ ଛଟପଟ ହେଉଛନ୍ତି ଲୋକେ। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଭେଳା ହିଁ ଭରସା। ଜଗନ୍ନାଥ ପ୍ରସାଦ ପଞ୍ଚାୟତ ପାଳସାହି ଗାଁର ଆସନ୍ନ ପ୍ରସବା ଓ ନବଜାତଙ୍କ ଜୀବନ ବଞ୍ଚାଇଲା ଭେଳା।
ଦେଖନ୍ତୁ ଏହି ଦୃଶ୍ୟ। ଭରା ପାଣିରେ ବାଜି ଲାଗିଛି ଜୀବନ। ନବଜାତକକୁ କୋଳରେ ଧରି ମା ଘରକୁ ଫେରୁଛି। ପାଣି ଘେରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ପଞ୍ଚାୟତ ଦଧି ବାମନପୁର ପାଳସାହି ଗାଁ। ଦଧି ବାମନପୁର ପାଳସାହିର ପରଶୁରାମ ମଲ୍ଲିକଙ୍କ ପତ୍ନୀ ପୂଜାରାଣୀ ମଲ୍ଲିକ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପରିବାର ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ପାଖରେ ନା ଅଛି ଭେଳା, ନା ପହଞ୍ଚି ପାରିବ ଆମ୍ବୁଲାନ୍ସ। ପୂଜାଙ୍କ ଜୀବନ ବଞ୍ଚାଇବାକୁ ପରିବାର ଲୋକେ ଲାଗିପଡ଼ିଲେ। ପ୍ରସ୍ତୁତ କଲେ ଭେଳା, ନେଲେ ଡାକ୍ତରଖାନା। 3 ଦିନ ପରେ ପରିବାର ଲୋକଙ୍କ ସହିତ ଘରକୁ ଫେରିଲେ ପୂଜା। କୋଳରେ ନବଜାତକ। ପୁଣି ପ୍ରତିବନ୍ଧକ ସାଜିଲା ବନ୍ୟା ପାଣି। ବାଉଁଶ ଭେଳାରେ 3 ଦିନର ଶିଶୁଙ୍କୁ କୋଳରେ ଧରି ଘରକୁ ଫେରିଲେ ପୂଜା।
ପାଣି ଘେରରେ ଅଛି, ରାସ୍ତା ତ ଗାଁ ବାଲା ହଉଛି ରାସ୍ତା ଗୋଟେ ଦଉନାହାନ୍ତି ଆମକୁ। ଏମିତି ବନ୍ୟା ପାଣି ତ ହଉଛି ଚାଲି ଆସିଛି, ଆମେ କଣ କରିମୁ? ହଉଛି ପାଣି ଘେରେ ତ ରହିଛୁ। ଏ ଭେଳା କରୁ, ବାଉଁଶ ଭେଳା ଗୋଟେ କରିଥିନୁ। ଆଉ ସୁଲ ହଉଛି ଏନୁକ କାମ କରିକି ଆଣିକି କୋଉଠି 5,000 ହଉଛି ଏମିତି ହଉଛି ସୁଲ ଗୋଟେ କିଣିକି ଆଣିକି ଭେଳାରେ ଆଣିକି ଡାକ୍ତର ମାକ୍ତର ଦେଖାଉଛୁ।
ଆମର କିଛି ନାହିଁ, ଆମର ଖାଇବାକୁ ନ ପାଉ ପଛେ, ଆମର ମେନ୍ ଟିକେ ରାସ୍ତା ନାହିଁ। ରୋଡ ପାଖକୁ ବାହାରିମୁ, ଆମ ଛୁଆ ପିଲା ଯିବେ। ଏ ଜ୍ୱର ନୁଆର ହେଲା କି ରୋଗର ପଇଲେ ଆମେ ହଠାତ୍ ନେଇକି ରୋଗୀ ଡାକ୍ତର ପାଖକୁ ଯିବୁ।
ରାସ୍ତାଘାଟ, ନଈ, ପୋଖରୀ ସବୁ ସମାନ। ଘରୁ ତଳକୁ ଓହ୍ଲାଇଲେ ପେଟେ ପେଟେ ପାଣି। ସେଇ ପାଣିରେ ପଶି 2 କିଲୋମିଟର ଆସିଲେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଧରି ଘରକୁ ଫେରିବାକୁ ପଡ଼େ। ପୁଣି ମନ୍ତେଇ ନଦୀର କୁମ୍ଭୀର ଭୟ। ମାସେ ହେବ ଲୋକମାନେ ଜଳବନ୍ଦୀ। କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ବି ପଡ଼ିନାହିଁ। ତ୍ରାହି ତ୍ରାହି ଡାକୁଛନ୍ତି ପାଳସାହିର ପ୍ରତିଟି ଲୋକ।
ଆମ ପାଖକୁ ଗଲେ ଉଦା ହେଇଯିବେ, ସେଇଥିପାଇଁ ସିଏ ହେଉଛି ଆସୁନାହାନ୍ତି। ଆଉ ଯେତେବେଳେ ପାଣିଟା ଖସିଯିବ, ଆସିକି କହିବେ ଆମକୁ ଦିଅ ଭୋଟ, ଆମେ ତମର ଦୁଃଖ କଷ୍ଟ ସବୁ ବୁଝିବୁ। ବର୍ତ୍ତମାନ କେହି ଜଣେ ଗୋଟେ ଦେଖା ଚୁଆଁ ଦଉନାହାନ୍ତି। ଏପର୍ଯ୍ୟନ୍ତ ଆମେ ରିଲିଫ ପାଇନୁ। କୋଉଠି କ'ଣ ଦଉଛନ୍ତି ଆମେ ଖାଲି ଖବର ପାଉଛୁ। ଆମେ ଆମର ପାଣିରେ ରହିଛୁ, ଆଉ ଆମେ ଯାଇ ଆସିପାରୁନୁ। ଆମେ ସିନା ଉପରକୁ ଗଲେ ଆମେ କିଛି ଦେଖିବୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।